ବେଳେ କାହିଁକି ଭୋଜି କରୁଛନ୍ତି ମୁଖ୍ୟମନ୍ତ୍ରୀ? ଭୀଷଣ ରାଗିଲେ ନବୀନ। ନବୀନଙ୍କ ମୁହଁରୁ ଏମିତି କଡ଼ା ଭାଷା ଶୁଣି ମୂର୍ଚ୍ଛା ହୋଇଗଲେ ସରକାର। ଓଡ଼ିଶାରେ ଲୋକ ମରୁଛନ୍ତି, ବିଜେପି ନେତା ଦିଲ୍ଲୀରେ ଭୋଜି କରୁଛନ୍ତି କେମିତି? ନବୀନଙ୍କ ରାଗିଲା ରୂପ ବିଜେପିକୁ କଲା ଛାନିଆ। ବନ୍ୟା ବେଳେ କାହିଁକି ଭୋଜି କରୁଛନ୍ତି ମୁଖ୍ୟମନ୍ତ୍ରୀ? ଭୀଷଣ ରାଗିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଦାୟିତ୍ୱ ନେଇଥିବା ରାଜା ମଧ୍ୟ ପ୍ରଜାଙ୍କ ଦୁଃଖ ସମୟରେ ଏମିତି ମୌଜ କରିପାରନ୍ତି, ତାହା ଦେଖି ନବୀନ ବି ଆଶ୍ଚର୍ଯ୍ୟ। ସେ ଥିଲେ ଏତେବେଳକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଦୁଇଥର ହେଲିକପ୍ଟରରେ ବୁଲି ଆସିଥାନ୍ତେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ଦୁଃଖ ନ ବୁଝି ଦିଲ୍ଲୀ ଚାଲି ଯାଇଛନ୍ତି, ଯାହାକୁ ଦେଖି ନବୀନ ପଟ୍ଟନାୟକ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। କହିବାକୁ ଗଲେ ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟରେ ବନ୍ୟାର ସ୍ଥିତି ଦେଖାଦେଇଥିବା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ଶୀର୍ଷ ନେତା ତଥା ସାଂସଦମାନେ ଏବେ ଦିଲ୍ଲୀରେ ଅଛନ୍ତି। ଏପରି ଅସମୟରେ ନିଜ ଲୋକଙ୍କ ସୁରକ୍ଷାଠାରୁ ଅଧିକ ଗମ୍ଭୀର ବିଷୟ କଣ ହୋଇପାରେ? ଏମିତି କହି ନବୀନ ବାବୁ ବିଜେପିକୁ ଟାର୍ଗେଟ କରିଛନ୍ତି। ପୁଣି ନବୀନ କହିଛନ୍ତି, ବନ୍ୟା ପାଇଁ ମୟୂରଭଞ୍ଜ, ବାଲେଶ୍ୱରରୁ ନେଇ ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଢେଙ୍କାନାଳ, ସମ୍ବଲପୁର ଆଦି ବିଭିନ୍ନ ଜିଲ୍ଲାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟାରେ ଏକାଧିକ ନିରୀହ ଜୀବନ ଯିବାର ଖବର ଆସିବା ମୋ ସହିତ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ବ୍ୟଥିତ କରିଛି। ଏପରି ଅସମୟରେ ଲୋକଙ୍କ ସାଥିରେ ଦୃଢ଼ ଭାବେ ଛିଡ଼ା ହେବା ବଦଳରେ ସରକାରୀ ଅବହେଳାର ମାଳ ମାଳ ଅଭିଯୋଗ ଆସୁଛି। ଆଉ ଏତିକି ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି। ସବୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ପ୍ରତିଟି ଜୀବନ ମୂଲ୍ୟବାନ ହେଉଛି ଓଡ଼ିଶାର ମୂଳ ମନ୍ତ୍ର। ଏହି ମନ୍ତ୍ରରେ ସବୁ ବିପର୍ଯ୍ୟୟର ଦୃଢ଼ ମୁକାବିଲା କରି ଓଡ଼ିଶା ସାରା ବିଶ୍ୱରେ ସୁନାମ ଅର୍ଜନ କରିଥିଲା। ହେଲେ ବନ୍ୟା ପରିସ୍ଥିତିର ସଫଳ ମୁକାବିଲା ନ କରି ଲୋକେ ନିର୍ବାଚିତ କରିଥିବା ପ୍ରତିନିଧିମାନେ ଲୋକଙ୍କ ହାତ ଛାଡ଼ିଦେବା ସଭିଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏପରି ଗମ୍ଭୀର ସ୍ଥିତିରେ ସରକାର ସମ୍ବେଦନହୀନ ନ ହୋଇ ଲୋକଙ୍କ ସହିତ ଛିଡ଼ା ହୁଅନ୍ତୁ, ଲୋକଙ୍କୁ ସୁରକ୍ଷା ଦିଅନ୍ତୁ ବୋଲି ନବୀନ ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚହଳ ସୃଷ୍ଟି ହୋଇଛି। ତେବେ ନବୀନଙ୍କ ଏମିତି ପୋଷ୍ଟ ପରେ ଅତି ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ବୁଲିବେ ବୋଲି ସୂଚନା ମିଳିଛି। ତେବେ ନବୀନ ପଟ୍ଟନାୟକ ଧୀରେ ଧୀରେ ଶାନ୍ତ ସରଳରୁ ଭୟଙ୍କର ରୂପ ଧାରଣ କରିଛନ୍ତି। ଆଗରୁ କେବେ କଡ଼ା କଥା କହୁନଥିବା ନବୀନ ପଟ୍ଟନାୟକ ଏବେ ପ୍ରତିଟି କଥାରେ ବିଜେପି ସରକାରକୁ ଟାର୍ଗେଟ କରୁଛନ୍ତି। ଏମିତିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ସେ ଦାବି କରିଛନ୍ତି। ଆଉ ଏବେ ବିଜେପି ସରକାରକୁ ଟାର୍ଗେଟ କରୁଛନ୍ତି, ଯାହାକୁ ଦେଖି ବିଜେପି ନେତାମାନେ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.